ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଇ ବାପା କ'ଣ କରୁଛନ୍ତି ଦେଖିବା ଟିକେ, ଚାଲନ୍ତୁ। କୋଉଠି ଅଛନ୍ତି? ମୁଁ ଏଠି ଏବେ ସିଲେଇ କରୁଥିଲି, ତ ଯିବା ଟିକେ ସାଇ ବାପା ପାଖକୁ, ଆସିକି ସିଲେଇ କରିବା। ସାଇ ବାପା, କ'ଣ କରୁଛ ତୁମେ? ଜେଜେମା ସହିତ ସେ ବାଡ଼ିରେ ପଶି କ'ଣ କରୁଛ? ମେ ଆ ଆ କ'ଣ ଖାଉଛି ଛେଳି? ସେ ମାଟିରେ କ'ଣ ପାଇଁ ଚଢିଛ? କ'ଣ ମାଟିକେ ନଷ୍ଟ କରନି ବାପା, ଘର ନିପିବା। ହଁ, ଏଠି କୁନୁ ଦାଦା ସହିତ ବସିକି ଖେଳୁଛ। ବାଲି ଦବୁ ନାହିଁ କୁନୁ ଦାଦା ଆଡେ, ହେଲା। ଚାଲନ୍ତୁ, ବହୁତ ଦିନ ହେଲା ବାଡ଼ିକୁ ଆସିନାହିଁ ମୁଁ, ତ ବାଡ଼ିରେ ସବୁ ମୋ ବାଡ଼ି କେମିତି ଅଛି ଟିକେ ଦେଖିବା। ଏଇଠି ଗୋଟେ ଛୋଟ ବାଇଗଣ ଗଛ ଲଗା ହେଇଛି, ତ ଏପଟେ ଏଇ ଗଛରେ ବହୁତ ବାଇଗଣ ଫଳ ହେଇଯାଇଛି। ବହୁତ ଦିନ ହେଲା ପଶିନି ବାଡ଼ିରେ। ଏଇ ବାଇଗଣଟା ତୁଳା ହବନି, ଏଟାରେ ବିହନ ରଖିବା। ତ ଏଠାରେ ମଞ୍ଜି ହବ, ପୁଣି ନେକ୍ସଟ ଟାଇମ୍ ଆମେ ଗଛ ଲଗେଇବୁ ବାଇଗଣ। ତ ଏଇଗୁଡ଼ାକ ସବୁ ବାଇଗଣ ଫଳ ହେଇଛି। ସବୁ ବାଇଗଣ। ଏଠି ମୋ ବାଇଗଣ ଗଛକୁ ଛେଳି ଖାଇଯାଇଥିଲା। ଏଇଠି ଆମର ଧଣିଆ ଲଗା ହେଇଛି, ବାହାରୁଛି ଆହୁରି ଛୋଟ ଛୋଟ ଶାଗ ଗଛ। ସବୁ ଫୁଲ ଗଛ ଲାଗିଛି, ସବୁ ପାଣିଙ୍ଗ ଶାଗ ଏଗୁଡ଼ାକ ଲାଗିଛି। ମୋ ମା ଏଇ ବାଡ଼ିରେ ବସିକି ଦେଖୁଛନ୍ତି ସବୁ ଗଛ ଗୁଡ଼ାକ। ବାଇଗଣ ଦେଖିକି କେତେ ଖୁସି ଲାଗୁଛି ମା? ବାଇଗଣ ଏତେ ବଡ଼ ବଡ଼ ଫଳ ହେଇଛି, ଦେଖିକି କେତେ ଖୁସି ଲାଗୁଛି ଟିକେ କୁହ। ମୋ ମା ଖୁସିରେ ଆଉ କିଛି କହିପାରୁନାହାନ୍ତି ଏବେ, କିଛି କହିପାରୁନାହାନ୍ତି, ହସୁଛନ୍ତି ଖାଲି। ଏଇଠି ଦିଟା ଛୋଟ ଛୋଟ ବିଲାତି ଗଛ ଲଗେଇ ଦେଇଛି, ତ ଏଇଗୁଡ଼ାକ ସବୁ ବଡ଼ ହେଇଗଲାଣି। ଚାଲନ୍ତୁ ଏବେ ଘରକୁ ଯିବା। ତ ବାଡ଼ି ତ ମୁଁ ଦେଖେଇଦେଲି ଆପଣମାନଙ୍କୁ। ବହୁତ ଦିନ ହେଲା ମୁଁ ବାଡ଼ି ଭିତରକୁ ଆସିନଥିଲି। ମୋ ବାପା ଏହାର ଯତ୍ନ କରୁଛନ୍ତି, ପାଣି ଫାଣି ବାପା ଦେଇ ଦେଉଛନ୍ତି। ତ ମୁଁ ସେପଟେ ସିଲେଇ କାମରେ ବିଜି ଥିଲି, ସେଥିପାଇଁ ଆସିନଥିଲି। ଗଛ ସବୁ ବାପା ଯତ୍ନ କରିଦେଉଛନ୍ତି। ଆଉ ଏଇଠି ଗୋଟେ ଛେଳି ବି ରଖା ହେଇଛି, ଛେଳିର କଥା ବି ମୋ ବାପା ବୁଝି ଦଉଛନ୍ତି। ଚାଲନ୍ତୁ, ସାଇ ବାପା ଏବେ ପାଠ ପଢିବାକୁ ଯାଉଛନ୍ତି, କାନ୍ଦି କାନ୍ଦିକା ଟିକେ ଦେଖିବା। ସେ ପାଠ ପଢିବା ପାଇଁ ଯାଇତେ ବାହାରୁନାହାନ୍ତି, ତ ତାଙ୍କୁ ନିଆ ହଉଛି କେତେ କଷ୍ଟରେ। ପାଠ ପଢିବ ଯାଉ।
ତାକୁ ତା କୁନି ଝିଅ ନେଇକି ଯାଉଛନ୍ତି। ଏଇଠି ରାସ୍ତାରେ ଗଲାବେଳେ ଏଇଠି ଖୁଡ଼ି ଆଳୁ ଲଗେଇଛନ୍ତି, ଏଗୁଡ଼ାକ ସବୁ ବହୁତ ସୁନ୍ଦର ହେଇଛି। ଗୁଲ ଆଳୁ ଏଠି ଲଗା ହେଇଛି। ତ ସାଇ ବାପା ପୁରା ପାଠ ପଢିବାରେ ପୁରା ଗଧ ନା। ସେ ନିଜେ ଚଲେଇକି ଯାଉ, ଚଲେଇକି ଯା ନା, ଜଲ୍ଦି ପାଠ ପଢ, ଯାଉ ଯା। ହଁ, ପୁଲିସ ବାଇକ୍ ଅଣା ହବ ତମ ପାଇଁ, ହେଲା? ପାଠ ପଢ। ଯାଅ ଯାଅ ଯାଅ। ସେଠି କଣଟା ଉଠଉଛୁ? ହୁଁ, ଦେ ଏଇଟା ରଖିଦେ, ଦେବା ଦେ ଏଇଟା ଜେଜେମାଙ୍କୁ ଦେବୁ, ହେଲା? ଏଇ ସାନ ଜେଜେମାଙ୍କୁ କହିବୁ ଏଇଟା ତମ ପାଇଁ ମୁଁ ରଖିଦେଇଛି କହିବୁ। ଜଲ୍ଦି ଯାଅ, ଜଲ୍ଦି ପାଠ ପଢିଲେ ଏଇଟା ଏଇଠି ଥାଉ, ହେଲା? ପାଠ ପଢିଲେ ତମ ପାଇଁ ଗୋଟେ ବାଇକ୍ ଅଣା ହବ। ହେଁ, ଯା ବସ ଯାଅ। ତ ଏଇଠି ଆଗରୁ ସବୁ ଲଗା ହେଇଥିଲା ଆମର, ତ ଏବେ ବାଡ଼ ପୁରା ଭାଙ୍ଗିକି ପୁରା ଛେଳି ମାନେ ଗୋରୁ ବଳଦ ଛେଳି ସବୁ ନଷ୍ଟ କରିଦେଲେ। ତ ଆଉ ଏଠି କିଛି ବି ନାହିଁ, ପୁରା ଫାଙ୍କା ହେଇକି ପଡିଛି। ଲେଖ ଲେଖ। ଏଇଗା ଲେଖିଲେ ବୁଢା ହେଇଗଲ? ଆଉ ତମେ ନୂଆ ପାଠ ଶିଖ। କଣ ହେଇଗଲୁ ଲେଖି ଲେଖି? କଣ ହେଇଗଲୁ? ଏ ସାଇ, ଏଗା ଲେଖି ଲେଖି କଣ ହେଇଗଲ? ବୁଢା। ଆଉ ବୁଢା ହେଇଯାଉଛୁ ତ, ତୁ ନୂଆ ପାଠ ଶିଖ।
କ, ଖ, ଗ, ଘ।
ଆଉ କୋଉ ନୂଆ ପାଠ ଲେଖିବୁ? କେମିତି ନୂଆ ପାଠ ଲେଖିବୁ କହ? 1 2 ନୂଆ ପାଠ। ହଉ, ଲେଖ ଲେଖ ଲେଖ, ଦେ ତାକୁ 1 2 ଲେଖ। ଏଇ 8 ନୁହେଁ, 6 ପରେ 7।
ଚ ଛ ବର୍ଗ ଝ ନ୍ୟ ଟ ଠ। ଲେଖ ଲେଖ ଲେଖ, ଜଲ୍ଦି ନୂଆ ପାଠ ବେ।
ଦୁଷ୍ଟ, ପାଠ ଯାଏନି କହିବ।
1, 2।
ନାକରେ ତ ସିଙ୍ଗାଣି ବାହାରୁଛି ସାଇର। ଦେଖନ୍ତୁ ସାଇ କେତେ ଅପରିଷ୍କାର ହେଇଛି।
ଲେଖ ଲେଖ ଜଲ୍ଦି, ଏଟା ଲେଖ, ଏଟା ଲେଖ।
ସାଇ ଗୋଟିଏ ଅପରିଷ୍କାର ପିଲା। ଏଇ ପରେ 1 2 ଲେଖ। ହଁ, ସେଇଟା 5। ହୁଁ। ତୋ ଇଚ୍ଛାରେ ନା କଣ? ମାଡ଼ ଦେବୁ ଏଇନା, ଜାଣିଛୁ ନା ଏଠି କେହି ନାହାନ୍ତି, ତୋର ଜେଜେମା ବି ନାହାନ୍ତି, ବାପା ନାହିଁ, ମାମା ନାହିଁ, ତୋର ଜେଜେବାପା ନାହିଁ ଏଇଠି ନା। ଆମେ ମାଡ଼ ଦେବୁ ତୋତେ, ହେଲା? ପାଠ ନ ଲେଖିଲେ ତ ଧରିକି ଛେଞ୍ଚିବୁ। ଆଉ ଲେଖ ପାଠ। ଲେଖି ଜାଣିନି କହିଲା କଣ ନା। ଭଲ କି ଲେଖ। ସେଟା କଣ?
5।
ଆଉ ଏକଟା ଏକ ସେଟା ହେ ବାବା।
4।
ଆଉ ଥରେ ଭଲ କି ଲେଖ, ଯେମିତିଆ ଝିଅ ଲେଖି ଦେଇଛନ୍ତି ସେଇଭଳିଆ ଲେଖ।
ଏ
ଆ ଆ।
ଜଲ୍ଦି, ଚ ଛ ଲେଖ, ଚ ଛ ବର୍ଗ ଝ ନ୍ୟ ଟ ଠ ଲେଖ, ଯା ଯା, ଲେଖି ଦେଇଛି।
ଲେଖ ଲେଖ ଜଲ୍ଦି।
ଚ ଛ ଛ ଛ ଛ, ଆଉ ଗୋଟେ ଶୂନ ଦେ ତଳେ।
ତଳେ ତଳେ, ହଁ।
ବର୍ଗେଜ ହଉ, ଲେଖ ଲେଖ, ବର୍ଗେଜ ଲେଖ, ବର୍ଗେଜ ବର୍ଗେଜ ବୁଲା ବୁଲା ବୁଲା। ଝ ଝ ଲେଖ। ନିଅ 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 ଟ।
ଟ କର, ଟ ଟ।
ଟ କୋଉଟା? ଟ ଏଇଟା ଟ।
ଟ ଠ।
ଗୁଡ ବୟ। ବାପା ତ ବଢିଆ ପାଠ ଲେଖିଦେଲେ। ସାଇ ବାପା, ସାଙ୍ଗମାନଙ୍କୁ ଟିକେ ନମସ୍କାର କରିଦିଅ। ସାମନା କରିକି କର, ମୁହଁଟା ଭଲ କରିକି କୁହ।
ବି।
ସାଙ୍ଗମାନେ ନମସ୍କାର କୁହ।
ସି।
ସାଇ, କୁହ, ସାଙ୍ଗମାନେ ନମସ୍କାର।
ଇ ଏଫ।
ହଁ, ଜଲ୍ଦି ଜଲ୍ଦି ପାଠ ଲେଖ, ନହେଲେ ସାଙ୍ଗମାନେ ଦୁଷ୍ଟ ପିଲା କହିବେ, ଭଲ ପିଲା କହିବେନି। ନାକରୁ ତ ସିଙ୍ଗାଣି ବହୁଛି। ଆଉ ଫୁଟି ପିଇବୁ ନାହିଁ ହେଲା, ଅମୁଲ କୁଲ ପିଇବୁ। ଆଉ ଅମୁଲ କୁଲ ଥଣ୍ଡା କିଛି ପିଇବୁନି, ନାକରୁ ବହୁଛି।
ଏଲ।
ହୁଁ, କିଏ? ହୁଁ, ହଉ, ପାଠ ଲେଖ।
ଜି।
ପାଠ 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 ଲେଖି ସାରିଲେ ଆଣିବା, କଣ ଦେଖାଯିବ।
ଜି।
ହଁ, ଦୁଷ୍ଟ ଛୁଆମାନେ ପିଅନ୍ତି। ଲେଖ। ଆଉ ଲେଖ ଲେଖ ଜଲ୍ଦି। ଚାଲନ୍ତୁ ଏବେ ଘରକୁ ଯିବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ଲାଇକ୍ ଓ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନୂଆ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଥିବେ, ଘଣ୍ଟି ବଜେଇବାକୁ ବି ଭୁଲିବେନି, ନିଶ୍ଚୟ ଘଣ୍ଟି ବଜେଇବେ। ତ ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ।